ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବାଉଁଶ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ 15 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଉତ୍ତରପ୍ରଦେଶ ତଣ୍ଡାସୁଫି ଅଞ୍ଚଳର ଶିବନାରାୟଣ ଆଉ ଡ୍ରାଇଭର ରାମସାଗର ଯାଦବ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅମିତ ନାମକ ଏକ ତୀର୍ଥଯାତ୍ରୀ ବସ୍ରେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର 60ରୁ ଅଧିକ ତୀର୍ଥଯାତ୍ରୀ ଗୟା ଆଉ ପୁରୀ ବୁଲିବା ପାଇଁ ଆସୁଥିଲେ। କିନ୍ତୁ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ବାଉଁଶ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା ବସ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଆହତଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି।
ड्राइवर साहब पता नहीं कैसे क्या हुआ, बांस वाली ट्रक पंचर ये रोड पे खड़ी हुई थी, उसमें पीछे से ड्राइवर साहब ने ठोक दिया, जिसमें 2 लोग तो आप देख ही रहे हैं क्या हुआ है, बाकी करीब 30-35 लोग चोट लगी है सबको, घायल सब लोग हैं।
बाराबंकी से आ रहे थे, जा रहे थे जगन्नाथपुरी और हम लोग बस में सो रहे थे और बांस वाली बस खड़ा था, उसमें ठोक दिया ड्राइवर ने।
ସେମାନଙ୍କ ମଧ୍ୟରୁ 15ରୁ 20 ଜଣ ଖଣ୍ଡେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ମେଡିକାଲ ଟ୍ରାନ୍ସଫର କରାଯାଇଛି ଏବଂ 3 ଜଣ ଅତି ଅସହାୟ ଅବସ୍ଥାରେ ଥିଲେ, ଷ୍ଟେରିଂ ଲାଗିଯାଇଥିଲା। ଆମେ ତାକୁ ଆମର କଟର ସାହାଯ୍ୟରେ କାଟିକିରି ସେମାନଙ୍କୁ ରେସ୍କ୍ୟୁ କରୁଛୁ। ବର୍ତ୍ତମାନ ତାଙ୍କୁ ସବୁ ପେସେଣ୍ଟକୁ ଟ୍ରାନ୍ସଫର କରାଯାଉଛି ମେଡିକାଲ।
ବାକି ଯେଉଁ 4-5 ଜଣ ଓପିରେ ଆଉଟଡୋର ଟ୍ରିଟମେଣ୍ଟ ହେଇଛନ୍ତି, ସେମାନେ ଭଲ ଅଛନ୍ତି। ବାକି ଯେଉଁ 40-50 ଜଣ ଅଛନ୍ତି ସେ ସ୍ପଟରେ, ତାଙ୍କ ପାଇଁ ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇ ଦେଇଛୁ, ସେ ସେଇଠି ଟ୍ରିଟମେଣ୍ଟ କରିଦେବେ। ଆମେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରୁଛୁ ଏବଂ ତାଙ୍କୁ ଯିବା ପାଇଁ ଆମେ ଗୋଟେ ବସ୍ ଆରେଞ୍ଜମେଣ୍ଟ କରୁଛୁ।